ନେଟୱର୍କ ନଥିବାରୁ ଜଙ୍ଗଲରେ ଅନଲାଇନ ପରୀକ୍ଷା ଦେଲେ ଛାତ୍ର। ପାଖରେ ନାହିଁ ଆଣ୍ଡ୍ରଏଡ ମୋବାଇଲ କି ଗାଁରେ ନାହିଁ ୪ଜି ନେଟୱର୍କ। ତଥାପି ମନରେ ଥିଲା ଅସୀମ ଇଚ୍ଛା। ସାଙ୍ଗ ମୋବାଇଲରେ ଦେଲେ ଅନଲାଇନ ପରୀକ୍ଷା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଥିଲି ବ୍ଲକ ଦଳପତିଗୁଡା ଗ୍ରାମର ମନ ବାରିକଙ୍କ ଠାରେ। ମନ ବାରିକ ରାଜଧାନୀ ବିଜେବି ଅଟୋନମସ କଲେଜରେ ଜର୍ଣ୍ଣାଲିଜିମ ଓ ମାସ କମ୍ୟୁନିକେସନ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଅଟନ୍ତି। ଆଜି ତାଙ୍କର ପରୀକ୍ଷା ଥିଲା। ତାଙ୍କ ପାଖରେ ଲାପଟପ କିମ୍ବା ଭଲ ଆଣ୍ଡ୍ରଏଡ ଫୋନ ନଥିବାରୁ ତାଙ୍କ ସାଙ୍ଗଙ୍କ ମୋବାଇଲ ମାଗି ଆଣିଥିଲେ। ତାଙ୍କ ଗାଁରେ ନେଟୱର୍କ ମଧ୍ୟ ଠିକସେ ପହଞ୍ଚୁ ନଥିବାରୁ ଅନ୍ୟ ଉପାୟ ନପାଇ ସେ ମାଥିଲି ସଦର ମହକୁମା ଆସି ମେଣ୍ଡକୁଲି ରାସ୍ତାର ଜଙ୍ଗଲ ନିକଟରେ ଅନଲାଇନ ପରୀକ୍ଷା ଦେଇ ଯୁବ ସମାଜ ପାଇଁ ଉଦାହରଣ ସାଜିଛନ୍ତି।
ମୁଁ ପିଜି ଦ୍ୱିତୀୟ ବର୍ଷର ଛାତ୍ର। ଏଇଟା ମୋର ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ ଥିଲା, ତେଣୁ ଏ ଜଙ୍ଗଲ ଭିତରେ ଆସିକି ମୁଁ ଏକ୍ଜାମ୍ ଦେଉଛି। ଆଜ୍ଞା, ପ୍ରଥମ ଦିନ ମୁଁ ଗାଁ ସାଇଡ଼୍ରେ ଗୋଟେ ଜଙ୍ଗଲ ଭିତରେ ଯାଇକି ଏକ୍ଜାମ୍ ଦେଉଥିଲି। ସେଇଠି ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଲା, ତେଣୁ ବାଧ୍ୟ ହେଲି ମୁଁ ସହର ମୁହାଁ ହେବା ପାଇଁ। ଆଉ ଆମ ବ୍ଲକ ସାଇଡ଼୍, ମାଥିଲି ବ୍ଲକ ସାଇଡ଼୍ରେ ଏକ ଜଙ୍ଗଲ ଭିତରେ ଆସିକି ମୁଁ ଏକ୍ଜାମ୍ ଆଟେଣ୍ଡ କରୁଛି। ଯଦି ଆପଣ ଅନଲାଇନ୍ କରୁଛନ୍ତି ବି, ଫାଷ୍ଟ ସେଇଟାକୁ କଲେକ୍ସନ୍ ବା ଡାଟା କଲେକ୍ସନ୍ କରିବା ଦରକାର ଯେ କେଉଁ ଏରିଆରୁ କେତେ ପିଲା ଆସୁଛନ୍ତି, ଆଉ ସେଇଠି ৪ଜି ନେଟୱାର୍କ ଆସୁଛି କି ନାହିଁ, ଆଉ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି କି ନାହିଁ। ଏସବୁର ସୁଧାର ଆଣିବା ପାଇଁ ମୁଁ ଅନୁରୋଧ କରୁଛି।
ଏହି ଜଙ୍ଗଲରେ ଭାଲୁ ପରି ହିଂସ୍ର ଜୀବଜନ୍ତୁଙ୍କ ଭୟ ଥିବା ସତ୍ତ୍ୱେ ପରୀକ୍ଷା ଦେବା ପାଇଁ ନିରୋଳା ଜାଗା ଭାବେ ଜଙ୍ଗଲକୁ ବାଛି ନେଇଥିଲେ। ଯୁବକଙ୍କ ଅଦମ୍ୟ ଇଚ୍ଛାଶକ୍ତିକୁ ସମସ୍ତେ ପ୍ରଶଂସା କରୁଛନ୍ତି। ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।